ଆମେରିକା ବିଶେଷଜ୍ଞଙ୍କ ଚେତାବନୀ, କୋଭିଡ-19 ପରେ ଆସିପାରେ କୋଭିଡ-26 ଓ କୋଭିଡ-32। 2026 ଓ 2032ରେ ଆଉ ଦୁଇଟି କୋଭିଡ ମହାମାରୀର ସାମ୍ନା କରିପାରନ୍ତି ବିଶ୍ଵବାସୀ। କୋଭିଡ-19 ଭୂତାଣୁ କେଉଁଠୁ ଆସିଛି ଏହା ଏବଂ ଏହା ମଣିଷକୁ କିପରି ସଂକ୍ରମିତ କରୁଛି, ସେ ନେଇ ସନ୍ଧାନ ଚାଲିଥିବା ବେଳେ ଆମେରିକା ବିଶେଷଜ୍ଞ ଏପରି ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି, କୋଭିଡ-19 ଭୂତାଣୁ ଉତ୍ପତ୍ତିର ଉପଯୁକ୍ତ ସନ୍ଧାନ କରାନଗଲେ ବିଶ୍ୱରେ କୋଭିଡ-26 ଓ କୋଭିଡ-32 ପରି ଅନେକ ମହାମାରୀ ଦେଖାଯିବ। ତେବେ କୋଭିଡ-19 ଉତ୍ପତ୍ତିର ସନ୍ଧାନ କରି ଏହାର ସମାଧାନ ନିତ୍ୟାନ୍ତ ଆବଶ୍ୟକ। କରୋନା ଭୂତାଣୁ ଉହାନ ଲ୍ୟାବ୍ରୁ ବାହାରିନି ବୋଲି ଚୀନ ଦାବି କରୁଛି। ତେବେ ଭୂତାଣୁର ଉତ୍ପତ୍ତି ସ୍ଥଳ ସଂକ୍ରାନ୍ତ ଯାଞ୍ଚରେ ସହାୟତା କରିବା ଜରୁରୀ ବୋଲି କହିଛନ୍ତି ଦୁଇ ବିଶେଷଜ୍ଞ ସ୍କଟ୍ ଗୋଟଲିଭ୍ ଓ ପିଟର ହଟେଜ୍। ଗୋଟଲିଭ୍ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ ସମୟରେ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନରେ କମିଶନର ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଯୋଉ ଖବରଟି ସାମ୍ନାକୁ ଆସୁଛି, ବର୍ତ୍ତମାନ ୟୁଏସ୍ ଏକ୍ସପର୍ଟ ଯାହା କହୁଛନ୍ତି, ଚେତାବନୀ ବର୍ତ୍ତମାନ ଦେଇଛନ୍ତି, ଆଗକୁ କୋଭିଡ-26 ଏବଂ କୋଭିଡ-32 ଆସିପାରେ, ଏହାକୁ ବର୍ତ୍ତମାନ ସମୟରେ ନଜର ଅନ୍ଦାଜ କରାଯାଇ ପାରିବ ନାହିଁ। କେବଳ ଯେଭଳି ଭାବରେ ଆମେ କୋଭିଡ-19 ସହିତ ଲଢ଼େଇ କରୁଛେ, 2 ବର୍ଷ ହେଲା ଏ ଲଢ଼େଇ ମହାମାରୀ ବିରୋଧରେ ଆମର ଜାରି ରହିଛି, ତ ଏଭଳି ସ୍ଥିତିରେ ଯେତେବେଳେ ଆମକୁ ଚେତାଇ ଦେଉଛନ୍ତି ୟୁଏସ୍ ଏକ୍ସପର୍ଟ ମାନେ, ତ ଏହାକୁ ନଜରଅନ୍ଦାଜ କରିବା ଠିକ୍ ହେବ ନାହିଁ କହିପାରିବା ଡକ୍ଟର ମିଶ୍ର?
ଧନ୍ୟବାଦ। କୋଭିଡ-19 ଆରମ୍ଭ ହେବା ଦିନଠୁ ଉହାନରୁ ଏଇ ଯାହା ବିଭିନ୍ନ ମହଲରେ, ପର୍ଟିକୁଲାରଲି ବୈଜ୍ଞାନିକ ମହଲରେ ଗୋଟେ ସବୁବେଳେ ସନ୍ଦେହ ରହୁଛି ଯେ ଇଏ ପ୍ରାକୃତିକ ଉପାୟରେ ଆସିଥିବା ଜୀବାଣୁ ନୁହେଁ। ଏ ପ୍ରାକୃତିକ ଉପାୟର ଜୀବାଣୁକୁ ଜେନେଟିକାଲି ମଡିଫାଏ କରାଯାଇଛି ଲାବୋରେଟୋରୀରେ। ୟାକୁ ବହୁତ ଭାବରେ ସଂକ୍ରାମକ ଏବଂ ଭ୍ୟାକ୍ସିନକୁ ରେସ୍ପଣ୍ଡ ନ କରିବା ପାଇଁ କି ବ୍ୟବସ୍ଥା କରାଯାଇଛି, ଏହାର ଜେନେଟିକ ମଡିଫିକେସନ କରାଯାଇଛି ବୋଲି ଅଧିକାଂଶ ସାଇଣ୍ଟିଷ୍ଟ, ଟପ୍ ଗ୍ରେଡ ସାଇଣ୍ଟିଷ୍ଟ କହୁଛନ୍ତି। ଏବଂ ଆପଣ ତ ଏବେ ଚ୍ୟାନେଲ ମାଧ୍ୟମରେ କହୁଛନ୍ତି ଯେ ଯୋଉ ଆମେରିକାନ FDA ର ଯୋଉ ପୂର୍ବତନ କମିଶନ ମେମ୍ବର ଏବଂ ବର୍ତ୍ତମାନ ଆଉ ଜଣେ ଯୋଉ ସାଇଣ୍ଟିଷ୍ଟ, ଚିଫ ସାଇଣ୍ଟିଷ୍ଟ, ଯିଏକି ବର୍ତ୍ତମାନ ଫାଇଜର ଭ୍ୟାକ୍ସିନ ସାଙ୍ଗରେ କନେକ୍ଟେଡ, ଏମାନେ କହିଛନ୍ତି ଯଦି ଏବେଠୁ ଆମେ ନ ଜାଣିପାରିବା ଯେ କେମିତି ଆସିଲା ଏବଂ ବିଶ୍ୱର ସବୁ ଦେଶର ସମସ୍ତଙ୍କର ଏଇଟା ଦାୟିତ୍ୱ ଯେ ଆମେ କେମିତି ଏହାର ଉତ୍ପତ୍ତି ଜାଣିବା ଦରକାର ଏବଂ ସୋ that ଆମେ ଏହାର କେମିତି ରିକରେନ୍ସ ନ ହଉ। ଇଏ ଯୋଉ ପ୍ରକାର ପାଣ୍ଡେମିକ ହେଲା, 100 ବର୍ଷ ଭିତରେ ଦେଖାଯାଇ ନଥିଲା। ଇଏ ପ୍ରକାର ଯଦି ନ ଜଣା ପଡେ, ତାହେଲେ ବହୁତ ମାରାତ୍ମକ ଭାଇରସ ବାହାର କରିକିରି 2026 ଏବଂ 32ରେ ମହାମାରୀ ଭଳି ସିଚୁଏସନ ହେଇପାରେ। ଏଇଟା ସତ କଥା। ୟାକୁ ବି ୟୁରୋପିଆନ ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି। ଏବଂ ଆପଣଙ୍କ ମାନେ ଜାଣିବା ଦରକାର ଯେ ଜୋ ବାଇଡେନ, ଆମେରିକାନ ପ୍ରେସିଡେଣ୍ଟ, ଗୋଟେ ତାଙ୍କର ଅନୁସନ୍ଧାନ କରିବା ପାଇଁ କି ଦେଇଛନ୍ତି, 90 ଦିନ ଟାଇମ ଦେଇଛନ୍ତି ତାଙ୍କର ଅନୁସନ୍ଧାନ ଦଳକୁ ଯେ ଏହାର ଉତ୍ପତ୍ତି ବାହାର କରିବାକୁ ଚେଷ୍ଟା କରନ୍ତୁ। ଏବଂ WHO ଗୋଟେ କମିଟି କରିଛି, ଯୋଉଥିରେ କି ଭାରତ ବର୍ଷ ବି ତାକୁ ସପୋର୍ଟ କରୁଛି ଏବଂ ଅନ୍ୟାନ୍ୟ ଦେଶ ସପୋର୍ଟ କରୁଛନ୍ତି। ଏବଂ ଆପଣ ଯାହା ବର୍ତ୍ତମାନ କହିଲେ, ଯୋଉ ଆମର ସେ ପୂର୍ବତନ ସାଇଣ୍ଟିଷ୍ଟ କହୁଛନ୍ତି ଯେ ସବୁ ଦେଶ ମିଳିତ ଭାବେ ଲାଗିବା ଦରକାର ଏବଂ ଏହାର ଉତ୍ପତ୍ତି ଜାଣିବା ଦରକାର ଏବଂ ଚାଇନା ଏଥିରେ କୋଅପରେଟ କରିବା ଦରକାର ଯେ କାହିଁକି କେମିତି ଆସିଲା ଏବଂ କେମିତି ଏଟା ନହବ, ଏହାର ଏ ବିଷୟରେ ସମସ୍ତଙ୍କର ଚିନ୍ତା କରିବାର ସମୟ।
ବିଲକୁଲ, ଇଏ ଗୋଟେ ଚିନ୍ତାଜନକ ପରିସ୍ଥିତି ନିହାତି ଭାବରେ ଉତ୍ପନ୍ନ ହୋଇଛି। ଡକ୍ଟର ମିଶ୍ର, ଯେମିତି ଆପଣ କହୁଥିଲେ ଯେ କୋଭିଡ-19ର ଉତ୍ପତ୍ତି ସ୍ଥଳ ପ୍ରକୃତରେ କେଉଁଠି, ଇଏ ବର୍ତ୍ତମାନ ଜାଣିବାର ଆବଶ୍ୟକତା ରହିଛି ଏବଂ ଯଦି ଇଏ ଜଣା ନ ପଡୁଛି, ତେବେ ଫ୍ୟୁଚରରେ ବି କୋଭିଡ-26 ଏବଂ କୋଭିଡ-32 ଭଳି ପରିସ୍ଥିତି ବି, ମହାମାରୀର ପରିସ୍ଥିତି ବି ବିଶ୍ୱ ଫେସ୍ କରିପାରେ, ଏଭଳି ମତ ରଖୁଛନ୍ତି ଏକ୍ସପର୍ଟ ମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ତମାମ ଆଲୋଚନା କରୁଥିଲେ।